ମିଡିଆ ଲାଇଭକୁ ସ୍ୱାଗତ କରୁଛି। ମୁଁ ଆଲି ଭାରତୀ। ଟପ୍ 5 ବୁଲେଟିନ୍। କପା ଚାଷ କ୍ଷେତ୍ରରେ ମହାରାଷ୍ଟ୍ରର ୟବତମାଳ ବେଶ ଜଣାଶୁଣା। ଏହି ଅଞ୍ଚଳ କୃଷି ଆତ୍ମହତ୍ୟାକୁ ନେଇ ମଧ୍ୟ କୁଖ୍ୟାତି ଅର୍ଜନ କରିଛି। ବର୍ତ୍ତମାନ ୟବତମାଳର ଚାଷୀମାନେ ପ୍ରଶାସନ ନିକଟରେ ଏକ ଅଜବ ଦାବି ଉପସ୍ଥାପନ କରିଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଛି। ଏହି ଅଞ୍ଚଳର ଚାଷୀମାନେ ଗଞ୍ଜେଇ ଚାଷକୁ ଅନୁମତି ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଗତକାଲି ଏକ କୃଷକ ସଂଗଠନ ଅମରାବତୀ ଡିଭିଜନାଲ କମିଶନର ନିଧି ପାଣ୍ଡେଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଛନ୍ତି, ଯେଉଁଥିରେ ସେମାନେ ଗଞ୍ଜେଇ ଚାଷକୁ ଅନୁମତି ଦେବାକୁ ନିବେଦନ କରିଛନ୍ତି। କପାଚାଷୀ ମନୀଷ ଯାଦବଙ୍କ ନେତୃତ୍ୱରେ ଗଠିତ କୃଷକ ପ୍ରତିନିଧି ଦଳ ଏହି ଦାବିପତ୍ର ଦାଖଲ କରିଛନ୍ତି। ପାରମ୍ପରିକ ଫସଲରୁ ଭଲ ଉତ୍ପାଦନ ହୋଇପାରୁନଥିବା ଦର୍ଶାଇ ଗଞ୍ଜେଇ ଚାଷକୁ ଅନୁମତି ମିଳୁ ବୋଲି ସେମାନେ ଦାବି କରିଛନ୍ତି। କଂଗ୍ରେସରେ ଯୋଗଦେଲେ କୋରାପୁଟର ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଓ ସାଂସଦ ଜୟରାମ ପାଙ୍ଗି। ଏହା ପୂର୍ବରୁ ସେ ବିଆରଏସ୍, ବିଜେପି ଏବଂ ବିଜେଡିରେ ରହି ନିଜର ରାଜନୈତିକ କ୍ୟାରିୟରକୁ ଆଗକୁ ନେଇଥିଲେ। କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି 1977 ମସିହାରେ ଜନତା ଦଳ ଟିକେଟରେ ପଟାଙ୍ଗୀ ବିଧାନସଭା ଆସନରୁ ଜିତି ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଏହାପରେ ସେ 1990ରେ ମଧ୍ୟ ଜନତା ଦଳ ପ୍ରାର୍ଥୀ ଭାବେ ବିଧାୟକ ନିର୍ବାଚିତ ହୋଇଥିଲେ। ପରେ 2000 ଓ 2004ରେ ବିଜେଡି ନିକଟରେ ପଟାଙ୍ଗୀରୁ ବିଜୟ ଲାଭ ମଧ୍ୟ କରିଥିଲେ। 2009ରେ ତାଙ୍କୁ କୋରାପୁଟ ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ କରିଥିଲା। ପରେ ତାଙ୍କୁ ଦଳୀୟ ଟିକେଟରୁ ବଞ୍ଚିତ କରାଯାଇଥିଲା। ଏହାପରେ ସେ ବିଜେପିକୁ ଆସିଥିଲେ ଏବଂ କିଛି ଦିନ ପୂର୍ବରୁ ବିଜେପି ଛାଡ଼ି ସେ ବିଆରଏସ୍ରେ ଯୋଗ ଦେଇଥିଲେ। ଦିଲ୍ଲୀରେ ପୁଣି ବିଗିଡ଼ିଲା ଏକ୍ୟୁଆଇ, ଦେଖାଯାଉନି ରନୱେ। ରାଜଧାନୀର ବିଭିନ୍ନ ସ୍ଥାନରେ ଘେରି ରହିଛି ଧୂଆଁର ଆସ୍ତରଣ। ଆନନ୍ଦ ବିହାର ଏବଂ ଅଶୋକ ବିହାରର ସ୍ଥିତି ସଙ୍ଗୀନ। ଶନିବାର ଦିନ ରାଜଧାନୀର ଅନେକ ସ୍ଥାନରେ ଧୂଆଁ ଯୋଗୁଁ ଦିଲ୍ଲୀରୁ ଉଡ଼ାଣ କରିବାକୁ ଥିବା ତିନିଟି ବିମାନ ଦିଗ ବଦଳାଇ ଦେଇଥିଲା। ଏଥିସହିତ ଜୟପୁର, ଲକ୍ଷ୍ନୌ, ଅହମ୍ମଦାବାଦ ଓ ଅମୃତସର ଅଭିମୁଖେ 8ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। କମ୍ ଦୃଶ୍ୟତା କାରଣରୁ ଗୋଟିଏ ବିମାନ ଅହମ୍ମଦାବାଦ ଏବଂ ଅନ୍ୟ ଦୁଇଟି ବିମାନକୁ ଜୟପୁରକୁ ଡାଇଭର୍ଟ କରିଦିଆଯାଇଛି। ମୁମ୍ବାଇରୁ ଦିଲ୍ଲୀ ଯିବାକୁ ଥିବା ବିମାନ UK 954 ଏବଂ ବିମାନ UK 928 ଜୟପୁରକୁ ଡାଇଭର୍ଟ କରିଦିଆଯାଇଛି। ଯଦି ୱାଶିଂଟନ ଉତ୍ତର କୋରିଆର ମହାକାଶ ସମ୍ବଳ ଉପରେ ଆକ୍ରମଣ କରେ, ତେବେ ଆମେରିକାର ସ୍ପାଏ ସାଟେଲାଇଟ୍ ଗୁଡ଼ିକୁ ଧ୍ୱଂସ କରିଦେବ ବୋଲି ଆଜି ଉତ୍ତର କୋରିଆ ସାବଧାନ କରାଇ ଦେଇଛି। ଗତ ସପ୍ତାହରେ ଉତ୍ତର କୋରିଆ ଆକାଶକୁ ଛାଡ଼ିଥିବା ପ୍ରଥମ ମିଲିଟାରୀ ଆଇକୁ ଗୁପ୍ତଚର ସାଟେଲାଇଟ୍ ମହାକାଶ ସମ୍ବଳ ବୋଲି କହିଛି। ଆମେରିକାର ଏତାଦୃଶ କାର୍ଯ୍ୟକୁ ଯୁଦ୍ଧ ଘୋଷଣା ଭାବେ ବିବେଚନା କରାଯିବ ବୋଲି ଉତ୍ତର କୋରିଆ ପ୍ରତିରକ୍ଷା ମନ୍ତ୍ରଣାଳୟର ଜଣେ ମୁଖପାତ୍ର କହିଥିବା କଥା ରାଷ୍ଟ୍ରାୟତ୍ତ କୋରିଆନ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି କହିଛି। ଅନେକ ପ୍ରକାରର ଓଲଟ ପାଲଟ ପଦ୍ଧତି ପ୍ରୟୋଗ କରି ୱାଶିଂଟନ ମହାକାଶରେ ପ୍ରତିକୂଳ ବାତାବରଣ ଓ ପ୍ରତିଦ୍ୱନ୍ଦିତା ସୃଷ୍ଟି କରୁଥିବା ସାମଗ୍ରୀକୁ ପ୍ରତିହତ କରିପାରିବ ବୋଲି ଆମେରିକାର ଜଣେ ସରକାରୀ ଅଧିକାରୀ ବିବୃତି ଦେବା ପରେ ଉତ୍ତର କୋରିଆ ଉପରୋକ୍ତ ଟିପ୍ପଣୀ ଦେଇଛି। ଦିଲ୍ଲୀ ଏକ୍ସାଇଜ୍ ପଲିସି ମାମଲାରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି ଶନିବାର ସଞ୍ଜୟ ସିଂଙ୍କ ବିରୋଧରେ ଦିଲ୍ଲୀରେ ରାୱଜ ଏଭିନ୍ୟୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଇଡି କୋର୍ଟରେ ଏକ 60 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଅକ୍ଟୋବର 2023ରେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟକୁ ଇଡି ଗିରଫ କରିଥିଲା। ସେବେଠାରୁ ତାଙ୍କୁ ତିହାର ଜେଲରେ ରଖାଯାଇଛି। ସେ ରାୱଜ ଏଭିନ୍ୟୁ କୋର୍ଟ, ଦିଲ୍ଲୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଜାମିନ ମିଳିପାରୁନାହିଁ। 24 ନଭେମ୍ବର 2023ରେ ରାୱଜ ଏଭିନ୍ୟୁ କୋର୍ଟ ଆମ୍ ଆଦମୀ ଦଳର ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ନିରାଶ କରି 4 ଡିସେମ୍ବର ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟିକ ହେଫାଜତକୁ ପଠାଇଥିଲା। ଏହା ପୂର୍ବରୁ ନଭେମ୍ବର 10ରେ କୋର୍ଟ ସଞ୍ଜୟ ସିଂଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇ ଦେଇଥିଲା। ତାଙ୍କ ହେଫାଜତ 24 ନଭେମ୍ବର ଅର୍ଥାତ୍ ଶୁକ୍ରବାର ଦିନ ସମାପ୍ତ ହୋଇଥିଲା ଏବଂ ଇଡି ତାଙ୍କୁ କୋର୍ଟରେ ଉପସ୍ଥାପନ କରିଥିଲେ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।